ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ବେସନର ଏମିତି ଚାରୋଟି ବ୍ୟୁଟି ହେକ୍, ଯାହାକୁ ୟୁଜ୍ କରି ଆପଣ ନିଜର ଅଏଲି ସ୍କିନ୍, ପିମ୍ପଲ୍, ଏକ୍ନି ଏସବୁକୁ କମ୍ କରିପାରିବେ। ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି ବେସନର ଏମିତି ଚାରୋଟି ଫେସ୍ ପ୍ୟାକ୍। ଯଦି ଆପଣଙ୍କ ଫେସ୍ରେ ପିମ୍ପଲ୍, ଏକ୍ନି, କଳା ଦାଗ, ଧଳା ଦାଗ ଏସବୁ ହେଇଛି, ତାହେଲେ ଆପଣ ବେସନର ଏମିତି ୟୁଜ୍ କରିକି ନିଜର ଗ୍ଲୋଇଂ ସ୍କିନ୍ ପାଇପାରିବେ। ଆଉ ଯେବେ ବି ଆପଣଙ୍କ ଫେସ୍ରେ ପିମ୍ପଲ୍, ଏକ୍ନି ଏସବୁ ଆସୁଛି, ସେ ଟାଇମ୍ରେ ଆପଣ ପୁରା ଟ୍ରାଏ କରନ୍ତୁ କି ସାବୁନକୁ ପୁରା ଏଭଏଡ଼ କରିବେ, କାରଣ ସାବୁନ ସେ ଟାଇମ୍ରେ ଜମା ବି ଭଲ ନୁହଁ। ଯଦି ପିମ୍ପଲ୍, ଏକ୍ନି କିଛି ବି ଆସିଥାଏ, ଆମେ ସେତେବେଳେ ଯଦି ସାବୁନ ୟୁଜ୍ କରିବା ତ ସେଇଟା ଆହୁରି ବଢ଼ି ବଢ଼ି ଯାଇଥାଏ। ତା ସହିତ ପୁରା କେମିକାଲ ପ୍ରଡ଼କ୍ଟକୁ ବି ପୁରା ଏଭଏଡ଼ କରନ୍ତୁ। ଯେବେ ବି ଆପଣଙ୍କ ଫେସ୍ରେ ପିମ୍ପଲ୍ସ ହେଉଛି, ସେ ଟାଇମ୍ରେ ଆପଣ ବେସନ ଦ୍ୱାରା ନିଜ ଫେସ୍କୁ ୱାଶ୍ କରନ୍ତୁ। ଆପଣ ଚାହିଁବେ ତ ବେସନ ପୁରା ବଡ଼ିରେ ବି ଲଗେଇ ପାରିବେ, କାରଣ ବେସନ ଆମର ସ୍କିନ୍ ପାଇଁ, ଆମର ବଡ଼ି ପାଇଁ ବହୁତ ହି ଭଲ ହେଇଥାଏ। ତ ସେଥିପାଇଁ ଆପଣ ବେସନର ୟୁଜ୍ କରନ୍ତୁ। ଆଜି ମୁଁ ଆପଣଙ୍କୁ ବେସନର ଏମିତି ଚାରିଟା ଫେସ୍ ପ୍ୟାକ୍ କହିବି। ଆପଣ ନିଜ ଫେସ୍ ଆକର୍ଡ଼ିଂ, ଆପଣ ନିଜର ପ୍ରୋବ୍ଲେମ୍ ଆକର୍ଡ଼ିଂ ବେସନକୁ ଏମିତି ୟୁଜ୍ କରନ୍ତୁ। ଯାହାର ଅଏଲି ସ୍କିନ୍ ହେଇଛି, ସେ ବେସନକୁ କେମିତି ୟୁଜ୍ କରିବେ ମୁଁ କହିବି। ଯାହାର ପିମ୍ପଲ୍ସ ହେଇଛି, ସେମାନେ କେମିତି ୟୁଜ୍ କରିବେ। ତ ସେମିତିରେ ମୁଁ ଚାରିଟା ଫେସ୍ ପ୍ୟାକ୍ କହିବି। ତ ଚାଲନ୍ତୁ ଆରମ୍ଭ କରିନେବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ମୋର ଫାର୍ଷ୍ଟ ପ୍ୟାକ୍ ହେଲା ଡାର୍କ ସ୍ପଟ୍ ଆଉ ପିମ୍ପଲ୍ସର ମାର୍କସକୁ ହଟେଇବା ପାଇଁ। ଯେଉଁମାନଙ୍କ ଫେସ୍ରେ ବି ଡାର୍କ ସ୍ପଟ୍ ଆଉ ପିମ୍ପଲ୍ସର ମାର୍କସ, ମାନେ ପିମ୍ପଲ୍ସ ଗଲା ପରେ ଯାହାର ଯେଉଁ ଚିହ୍ନ ରହିଯାଏ ନା, ତାକୁ ହଟେଇବା ପାଇଁ ଏହି ଫେସ୍ ପ୍ୟାକ୍ ୟୁଜ୍ କରନ୍ତୁ। ତ ଏଥିପାଇଁ ଆମକୁ ଦରକାର
ବେସନ, ଟମାଟୋ ଆଉ ଏଲୋଭେରା ଜେଲ୍। ତ ଗୋଟେ ପୁରା ପାଚିଲା ଅଧା ଟମାଟୋ ନିଅନ୍ତୁ ଆଉ ତାକୁ ମ୍ୟାସ୍ କରିଦିଅନ୍ତୁ। ତାପରେ ଏଥିରେ ମିଶାନ୍ତୁ ବେସନ ଆଉ ଏଲୋଭେରା ଜେଲ୍। ଏହି ସବୁକୁ ଭଲ ଭାବେ ମିଶାଇ ଗୋଟେ ଥିକ୍ ପେଷ୍ଟ ବନେଇ ଦିଅନ୍ତୁ। ତାପରେ ଏହାକୁ ନିଜ ଫେସ୍ରେ ଜେଣ୍ଟଲି ଆପ୍ଲାଏ କରି 20ରୁ 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ ଆଉ ଶୁଖିଲା ପରେ ନିଜ ଫେସ୍କୁ ନର୍ମାଲ ପାଣିରେ ଧୋଇ ଦିଅନ୍ତୁ। ଫ୍ରେଣ୍ଡସ୍, ଏହି ପ୍ୟାକ୍ ଆପଣଙ୍କ ସ୍କିନ୍ର ପିମ୍ପଲ୍ ମାର୍କସ୍, ଏକ୍ନିର ମାର୍କସ୍ କିମ୍ବା କୌଣସି ଡାର୍କ ସ୍ପଟ୍ ଅଛି କିମ୍ବା କୌଣସି ଚିହ୍ନ ଅଛି, ତାହେଲେ ଏହା ସବୁକୁ ରିମୁଭ୍ କରିଦେବ।
ଫ୍ରେଣ୍ଡସ୍, ଯଦି ଆପଣ ଏହି ଫେସ୍ ପ୍ୟାକ୍କୁ ଡେଲି ୟୁଜ୍ କରିବେ, ଯଦି ଆପଣ ଡେଲି ୟୁଜ୍ କରିପାରୁନାହାନ୍ତି, ତାହେଲେ ସପ୍ତାହକୁ ଯଦି 2-3 ଥର ବି ନିଜ ଫେସ୍ରେ ୟୁଜ୍ କରିବେ, ବହୁତ ଶୀଘ୍ର ଆପଣଙ୍କ ଫେସ୍ରୁ ଡାର୍କ ସ୍ପଟ୍ ଆଉ ପିମ୍ପଲ୍ସର ମାର୍କସ୍ ହଟିଯିବ। ତ ଏବେ ଚାଲନ୍ତୁ ଦେଖିନେବା ସେକେଣ୍ଡ ପ୍ୟାକ୍। ତ ଫ୍ରେଣ୍ଡସ୍, ଏହି ସେକେଣ୍ଡ ପ୍ୟାକ୍ ସେଇମାନଙ୍କ ପାଇଁ ଯେଉଁମାନଙ୍କ ଫେସ୍ରେ ପିମ୍ପଲ୍ସ ଆଉ ଏକ୍ନି ହେଇଯାଉଛି। ତ ସେ ଟାଇମ୍ରେ ଆପଣ ଜମା ବି କେମିକାଲ ପ୍ରଡ଼କ୍ଟସ୍ ୟୁଜ୍ କରନ୍ତୁନି। କ'ଣ ପାଇଁ ନା ଆଜିକାଲି ମାର୍କେଟରେ ବହୁତ ସାରା ଏମିତି ପ୍ରଡ଼କ୍ଟ ମିଳୁଛି, ଯାହାକୁ ୟୁଜ୍ କରିକି, ମାନେ କୁହନ୍ତି କି ଯାହାକୁ ୟୁଜ୍ କରିକି ପିମ୍ପଲ୍ସକୁ ରିମୁଭ୍ କରିହେବ, ବଟ୍ ସେଇଟା ବହୁତ କମ୍ ଦିନ ପାଇଁ। ସେଇଟା ତ ରିମୁଭ୍ ହେଇଯାଏ, ବଟ୍ ତାପରେ ତା'ର ଚିହ୍ନ ଗୁଡ଼ାକ ରହିଯାଏ, ଯେଉଁଟାକି ଆମ ଫେସ୍କୁ ବହୁତ ହି ଖରାପ କରିଦିଏ। ସେଥିପାଇଁ ଆପଣଙ୍କ ଫେସ୍ରେ ଯେବେ ବି ପିମ୍ପଲ୍ସ, ଏକ୍ନି ଆସୁଛି, ସେତେବେଳେ ଆପଣ କେମିକାଲ ପ୍ରଡ଼କ୍ଟ ୟୁଜ୍ ନ କରିକି ବେସନକୁ ଏ ପ୍ରକାରରେ ୟୁଜ୍ କରନ୍ତୁ। ତ ଚାଲନ୍ତୁ ଦେଖିନେବା ଏ ସେକେଣ୍ଡ ପ୍ୟାକ୍।
ଏଥିପାଇଁ ଆପଣଙ୍କୁ ଦରକାର ଅଳ୍ପ ବେସନ, ଚନ୍ଦନ ପାଉଡ଼ର ଆଉ କ୍ଷୀର। ଏହି ସବୁକୁ ଭଲ ଭାବେ ମିଶାଇ ଗୋଟେ ଥିକ୍ ପେଷ୍ଟ ରେଡ଼ି କରନ୍ତୁ। ତାପରେ ଏହାକୁ ନିଜ ଫେସ୍ରେ ଆପ୍ଲାଏ କରନ୍ତୁ ଆଉ 15ରୁ 20 ମିନିଟ୍ ଛାଡ଼ି ଦିଅନ୍ତୁ। ଯେବେ ଏହି ପେଷ୍ଟ ଶୁଖିଯିବ, ତ ନିଜ ଫେସ୍କୁ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଏହି ଫେସ୍ ପ୍ୟାକ୍ ଆପଣଙ୍କ ପୋର୍ସ ଭିତରକୁ ଯାଇ ଆପଣଙ୍କ ଫେସ୍କୁ କ୍ଲିନ୍ କରିବ, କାରଣ ଚନ୍ଦନରେ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଥାଏ, ଯାହା ବ୍ୟାକ୍ଟେରିଆକୁ ନଷ୍ଟ କରିବାରେ ସାହାଯ୍ୟ କରିଥାଏ। ତା ସହିତ ଏହା ଫେସ୍ରୁ ପିମ୍ପଲ୍ ଆଉ ଏକ୍ନିକୁ ଦୂର କରିଥାଏ। ତା ସହିତ ଏହି ଫେସ୍ ପ୍ୟାକ୍ ଆପଣଙ୍କ ଫେସ୍କୁ ଗ୍ଲୋଇଂ କରିବାରେ ବି ସାହାଯ୍ୟ କରିଥାଏ। ତ ମୋର ପ୍ୟାକ୍ ଶୁଖିଯାଇଛି, ମୁଁ ଏବେ ମୋ ଫେସ୍କୁ ୱାଶ୍ କରିଦେବି। ତ ଆପଣ ନିଜେ ହିଁ ଡିଫରେନ୍ସ ଦେଖିପାରୁଥିବେ।
ତ ଫ୍ରେଣ୍ଡସ୍, ବେସନର ଏଇ ଥାର୍ଡ଼ ପ୍ୟାକ୍ ସେମାନଙ୍କ ପାଇଁ ଯେଉଁମାନେ ନିଜ ଫେସ୍କୁ ଗ୍ଲୋଇଂ ବନେଇବାକୁ ଚାହୁଁଛନ୍ତି। ସେମାନେ ବେସନକୁ ଏହି ପ୍ରକାରରେ ୟୁଜ୍ କରନ୍ତୁ। ଏହା ଆପଣଙ୍କୁ ଇନଷ୍ଟାଣ୍ଟ ଗ୍ଲୋଇଂ ସ୍କିନ୍ ବନେଇବ। ଆପଣ ସବୁବେଳେ ଟ୍ରାଏ କରନ୍ତୁ ଆକୁ ୟୁଜ୍ କରିବା ପାଇଁ। ଯଦି ସବୁବେଳେ ପସିବଲ୍ ହେଉନି, ତାହେଲେ ସପ୍ତାହକୁ କମ୍ ସେ କମ୍ 2-3 ଥର ତାକୁ ନିଶ୍ଚୟ ନିଜ ଫେସ୍ରେ ଲଗାନ୍ତୁ। ଆପଣ ବହୁତ ଶୀଘ୍ର ଏହାର ରିଜଲ୍ଟ ଦେଖିବେ। ତ ଚାଲନ୍ତୁ ଦେଖିନେବା ଥାର୍ଡ଼ ପ୍ୟାକ୍।
ଥାର୍ଡ଼ ଫେସ୍ ପ୍ୟାକ୍ ପାଇଁ ଆମକୁ ଦରକାର ଅଳ୍ପ ବେସନ ଆଉ ଗୋଲାପ ଜଳ। ବେସନରେ ଗୋଲାପ ଜଳ ପକାଇ ଗୋଟେ ଥିକ୍ ପେଷ୍ଟ ବନେଇ ଦିଅନ୍ତୁ। ଆପଣଙ୍କ ଫେସ୍ ପାଇଁ ଯେତିକି ବେସନ ଲାଗିବ, ସେଇ ଅନୁସାରେ ଆପଣ ବେସନ ନିଅନ୍ତୁ ଆଉ ତାକୁ ଗୋଟେ ପେଷ୍ଟ ବନେଇବା ପାଇଁ ଆପଣ ନିଜ ଅନୁସାରେ ଗୋଲାପ ଜଳ ଆଡ଼୍ କରନ୍ତୁ। ତାପରେ ଏହି ପ୍ୟାକ୍କୁ ନିଜ ଚେହେରାରେ କମ୍ ସେ କମ୍ 15ରୁ 20 ମିନିଟ୍ ପାଇଁ ନିଜ ଫେସ୍ରେ ଆପ୍ଲାଏ କରନ୍ତୁ। 15ରୁ 20 ମିନିଟ୍ ପରେ ଯେବେ ଏହି ଫେସ୍ ପ୍ୟାକ୍ ଶୁଖିଯିବ, ତ ନିଜ ଫେସ୍କୁ ଧୋଇ ଦିଅନ୍ତୁ। ଏହି ଫେସ୍ ପ୍ୟାକ୍ ଦ୍ୱାରା ଆପଣଙ୍କ ଫେସ୍ ଏକଦମ ସଫା ହୋଇଯିବ ଆଉ ଗ୍ଲୋଇଂ କରିବ। ଆପଣଙ୍କ ଫେସ୍ରେ ଥିବା ସବୁ ଦାଗକୁ ଏହି ପ୍ୟାକ୍ ଦୂର କରିବ।
ତ ଫ୍ରେଣ୍ଡସ୍, ଫୋର୍ଥ ପ୍ୟାକ୍ ହେଉଛି ଆମର ପିଗମେଣ୍ଟେସନ୍ ଆଉ ଟେନ୍କୁ ରିମୁଭ୍ କରିବା ପାଇଁ। ଆଉ ଯେବେ ବି ଆପଣଙ୍କ ଫେସ୍ରେ ଟ୍ୟାନ୍ ଆସିଯାଉଛି, ତ ଆପଣ ବେସନକୁ ଏହି ପ୍ରକାରରେ ୟୁଜ୍ କରିପାରିବେ। ତ ଚାଲନ୍ତୁ ଦେଖିନେବା ଫୋର୍ଥ ପ୍ୟାକ୍।
ତ ଏଥିପାଇଁ ଆମକୁ ଦରକାର ବେସନ, ହଳଦୀ ଆଉ ଗୋଲାପ ଜଳ। ଏହି ସବୁକୁ ମିଶାଇ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ଦିଅନ୍ତୁ। ତାପରେ ଏହାକୁ ନିଜ ଫେସ୍ରେ ଆପ୍ଲାଏ କରନ୍ତୁ। ତାପରେ 15ରୁ 20 ମିନିଟ୍ ପରେ ନିଜ ଫେସ୍କୁ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଏହି ଫେସ୍ ପ୍ୟାକ୍ ଆପଣଙ୍କ ଚେହେରାକୁ ପୁରା ସଫା କରିବ। ତା ସହିତ ଏହା ଚେହେରାର ବ୍ଲାକ୍ ହେଡ଼୍ସ ଆଉ ପିଗମେଣ୍ଟେସନ୍କୁ ବି ଦୂର କରିବ ଆଉ ଯଦି ଫେସ୍ରେ ଟ୍ୟାନ୍ ଥିବ, ତ ତାହାକୁ ବି ରିମୁଭ୍ କରିବ। ତ ଏସବୁ ଶୁଖିଲା ପରେ ନିଜ ଫେସ୍କୁ ନର୍ମାଲ ପାଣିରେ ଧୋଇଦେବେ।
ତ ଫ୍ରେଣ୍ଡସ୍, ଏହା ଥିଲା ବେସନର ଏମିତି ଚାରୋଟି ଫେସ୍ ପ୍ୟାକ୍, ଯାହାକୁ ୟୁଜ୍ କରି ଆପଣ ଇନଷ୍ଟାଣ୍ଟ ଗ୍ଲୋଇଂ ସ୍କିନ୍ ତ ପାଇପାରିବେ, ତା ସହିତ ନିଜର ଫେସ୍ରେ ଯାହା ବି ଚିହ୍ନ ଥିବ, ପିମ୍ପଲ୍ସ, ଏକ୍ନି ଥିବ, ତାହାକୁ ବି ବହୁତ ଶୀଘ୍ର ରିମୁଭ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଆଜିର ମୋର ଏଇ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତା ସହିତ ଯଦି ଆପଣ କିଛି ବିୟୁଟି ଉପରେ, ହେୟାର ଷ୍ଟାଇଲ୍ ଉପରେ, ମେକଅପ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚୟ ଟ୍ରାଏ କରିବି ଆପଣମାନଙ୍କ ପାଇଁ ସେଇଭଳି ଭିଡ଼ିଓ ନେଇକି ଆସିବା ପାଇଁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ସେଇଟା ଶୀଘ୍ର ପହଞ୍ଚିଯିବ।